ସ୍ୱର୍ଗଦ୍ୱାରର ନବକଳେବର ଘୋଷଣା ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ପୁରୀ ବାସିନ୍ଦା। ସ୍ୱର୍ଗଦ୍ୱାରର ସମ୍ପ୍ରସାରଣ ସହ ଏହାକୁ ଅବରୋଧମୁକ୍ତ କରିବା ପାଇଁ ଦାବି ହୋଇଛି। ଏହାସହ ସ୍ୱର୍ଗଦ୍ୱାରକୁ ଏକ ହାଇଟେକ୍ ଶ୍ମଶାନରେ ପରିଣତ କରିବା ପାଇଁ ସାଧାରଣରେ ମତ ପ୍ରକାଶ ପାଇଛି। ସ୍ୱର୍ଗଦ୍ୱାରର ନବକଳେବର କରାଯିବା ଘୋଷଣା ପରେ ଶ୍ରୀମନ୍ଦିର ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନ କରାଯାଇଛି।
ସ୍ୱର୍ଗଦ୍ୱାରର ହେବ ନବକଳେବର। ଏଥିପାଇଁ ସ୍ୱର୍ଗଦ୍ୱାର ସମ୍ପ୍ରସାରଣର ଆବଶ୍ୟକ ହେଉଥିବାରୁ ବିଜୁବାବୁଙ୍କ ସମାଧିକୁ ବାଦ୍ ଦେଇନାହାନ୍ତି ମୁଖ୍ୟମନ୍ତ୍ରୀ। ସମାଧିକୁ ସ୍ଥାନାନ୍ତର କରିବା ସହ ଜନସାଧାରଣଙ୍କ ବ୍ୟବହାର ପାଇଁ ସ୍ୱର୍ଗଦ୍ୱାର ଉତ୍ସର୍ଗ କରିଥିବାରୁ ସାଧାରଣରେ ଏହି ନିଷ୍ପତ୍ତିର ପ୍ରଶଂସା କରାଯାଇଛି। 5 କୋଟି ଟଙ୍କା ବିନିମୟରେ ସ୍ୱର୍ଗଦ୍ୱାରରେ ମୌଳିକ ସୁବିଧା ଯୋଗାଇ ଦେବା ସହ ଏହାକୁ ଏକ ଆଦର୍ଶ ଶ୍ମଶାନରେ ପରିଣତ କରାଯିବାକୁ ନିଷ୍ପତ୍ତି ହୋଇଥିବାରୁ ସମସ୍ତେ ବେଶ୍ ଖୁସି। ସ୍ୱର୍ଗଦ୍ୱାରର 16 ଏକର 400 ଡିସିମିଲ ଜାଗା ଅବରୋଧ ହୋଇ ରହିଛି। ତେଣୁ ଏହାକୁ ତୁରନ୍ତ ଅବରୋଧ ମୁକ୍ତ କରିବାକୁ ଦାବି ହୋଇଛି।
ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ 5 କୋଟି ଟଙ୍କା ଦେଇଛନ୍ତି, 5 କୋଟି ଟଙ୍କା ଯଥେଷ୍ଟ ନୁହଁ। ଆମେ ଦାବି କରୁଛୁ ଆହୁରି କିଛି ଦିଅନ୍ତୁ। ଏଠି ଆପଣଙ୍କର ଏଇ ଯେଉଁ ସ୍ୱର୍ଗଦ୍ୱାର, ଏଠି ଆପଣଙ୍କର ଐତିହ୍ୟ ସମ୍ପନ୍ନ ସ୍ୱର୍ଗଦ୍ୱାର, ବିଶ୍ୱ ଐତିହ୍ୟ ସହରର ସ୍ୱର୍ଗଦ୍ୱାର, ଏଠି ଯେଉଁ ହିନ୍ଦୁ ଧର୍ମଙ୍କର ଯେଉଁ ଧର୍ମ ବିଶ୍ୱାସ ଅଛି, ଏଠି ଦାହ ହେଲେ ସ୍ୱର୍ଗକୁ ଯିବେ, ସେମାନଙ୍କୁ ପାଇଁ ତାଙ୍କର ରହିବା ପାଇଁ ତାଙ୍କୁ ଗୋଟେ ମାନେ ଶୌଚାଳୟ, ତାଙ୍କର ଗୋଟେ ମୌଳିକ ଅଧିକାର ସେମାନଙ୍କୁ ଦେବା ପାଇଁ ଏଠି କଲେ ଆମେ ସମସ୍ତେ ଖୁସି ହେବୁ।
ଡିସିସନକୁ ଆମେ ସ୍ୱାଗତ କରୁଛୁ। ୟାର ଆହୁରି ଅଧିକାରୁ ଉନ୍ନତିକରଣ ହେଉ, ସ୍ୱର୍ଗଦ୍ୱାର ଭଳିଆ ରହୁ, ସମସ୍ତଙ୍କର ଭାବାବେଗ ୟା ସେଥିରେ ଜଡ଼ିତ ଅଛି। ତେଣୁ ସ୍ୱର୍ଗଦ୍ୱାର ଉନ୍ନତିକରଣ ନିହାତି ଆବଶ୍ୟକ।
ମୁଖ୍ୟମନ୍ତ୍ରୀ ଯେଉଁ ପଦକ୍ଷେପ ନେଇଛନ୍ତି ଶ୍ମଶାନରେ ଉଚ୍ଛେଦ କରିବା ପାଇଁ, ଏଠୁ ଭଲ ବଡ଼ ପଦକ୍ଷେପ। କାହିଁକିନା ଏଠି ଅସୁବିଧା ହେଉଥିଲା, ଏଠି ପିଇବା ପାଇଁ ଟିକେ ପାଣି ନାହିଁ, ବସିବା ପାଇଁ ଟିକେ ଗୋଟେ ଜାଗା ନାହିଁ। ତେଣୁ ଖରା ଲୋକ ହଇରାଣ ହେଉଛନ୍ତି, ବର୍ଷାରେ ଟିକେ ହେଲେ ଲୋକ ଓଦା ହେଉଛନ୍ତି। ଆଜି ଆମେ ସବୁବେଳେ ଆସୁଛୁ, ଯେଉଁ ହଇରାଣ ହେଉଛୁ ଭାଇ ଆମେ ଅନୁଭବ କରୁଛୁ। ତେଣୁ ଏଠୁ ଉଚ୍ଛେଦ ହେଇଗଲେ ବିଜୁବାବୁ ଯେଉଁ ସରି ନବୀନ ପଟ୍ଟନାୟକ ଯେଉଁ ପଦକ୍ଷେପ ନେଇଛନ୍ତି, ଗୋଟେ ବଡ଼ ପଦକ୍ଷେପ ନେଇଛନ୍ତି।
ପୁରୀ ସ୍ୱର୍ଗଦ୍ୱାରକୁ ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନାର ମହାପ୍ରସ୍ଥାନମ ଢାଞ୍ଚାରେ ନିର୍ମାଣ କରିବାକୁ ନିଷ୍ପତ୍ତି ହୋଇଛି। ଏହା ହେଲେ ଜନସାଧାରଣ ସମସ୍ତ ମୌଳିକ ସୁବିଧା ପାଇବା ସହ ଉନ୍ନତମାନର ଶୌଚାଳୟ, ପ୍ରତୀକ୍ଷା ଘର, ଅସ୍ଥି ରଖିବା ସ୍ଥାନ, ସିସିଟିଭି ବ୍ୟବସ୍ଥା, ପାର୍କିଂ ପ୍ରଭୃତି ବ୍ୟବସ୍ଥା କରାଯିବ। ଫୋନି ଯୋଗୁଁ 70 ଲକ୍ଷ ଟଙ୍କାରେ ନିର୍ମିତ ଚିମିନି ଓ ଅନ୍ୟାନ୍ୟ ବ୍ୟବସ୍ଥା କ୍ଷତିଗ୍ରସ୍ତ ହୋଇଥିବାରୁ ଏହାର ମଧ୍ୟ ପୁନଃ ନିର୍ମାଣ କରାଯିବ ବୋଲି ଆଶା କରାଯାଉଛି। ବିଜୁବାବୁଙ୍କ ସମାଧିକୁ ନେଇ 1999 ମସିହାରୁ ଅଦାଲତି ବିବାଦ ଚାଲିଥିବା ବେଳେ ଏହା ମଧ୍ୟ ସମାପ୍ତ ହେବାକୁ ଯାଉଛି। ବିଜୁବାବୁଙ୍କ ଭଳି ଜାତୀୟ ସ୍ତରର ନେତାଙ୍କ ସମାଧିକୁ ମଧ୍ୟ ଏକ ସୌନ୍ଦର୍ଯ୍ୟପୂର୍ଣ୍ଣ ପାର୍କ ମଧ୍ୟରେ ସ୍ଥାପନ କରିବାକୁ ବିଭିନ୍ନ ସ୍ତରରେ ପ୍ରସ୍ତାବ ଦିଆଯାଇଛି।
ମେନ୍ ଉନ୍ନତି ଦରକାର। ଯେଉଁମାନେ ଶବ ନେଇକି ଆସୁଛନ୍ତି ସେ ବସିବା ପାଇଁ ଗୋଟେ ଜାଗା ନାହିଁ, ଖରା ବର୍ଷାରେ ହଇରାଣ ହେଉଛନ୍ତି, ଶ୍ରାଦ୍ଧ ପାଇଁକା ଜାଗା ନାହିଁ, ପିଇବା ପାଇଁ ପାଣି ନାହିଁ, ଆରୋ ଲାଗୁ ଏଠି ରାତି ସାରା ଲୋକ ଅନିଦ୍ରା ରହୁଛନ୍ତି, ପାଣି ମୁନ୍ଦେ ପାଉନାହାନ୍ତି, କାହାକୁ ମାଗିବେ? ପାଣିଟା ନିହାତି ଦରକାର। ଏବଂ ଗୋଟେ ଶୌଚାଳୟ ଗୋଟେ ସେଠି ହଉ, ଯେମିତି ସେମାନେ ଶୌଚ ହୋଇପାରିବେ ଏବଂ ଶ୍ରାଦ୍ଧ ପାଇଁକା ସୁବିଧା କରାଯାଉ, ତା ବାଦେ ବ୍ୟାପକ ଗଛ ଲଗାଯାଉ, ଅସ୍ଥିର ସୁରକ୍ଷା କରାଯାଉ। ଏଇ ହେଲା ମଶାଣିର କାମ।
ଏ ନିଷ୍ପତ୍ତିକୁ ଆମେ ସ୍ୱାଗତ କରୁଛୁ ଏବଂ ଏଇ ଯେଉଁ ବିଜୁବାବୁଙ୍କ ସମାଧିସ୍ଥଳକୁ ଆମେ ଚାହୁଁଛୁ ଯେ ପୁରୀର ଅନ୍ୟ ଯେଉଁ ପାର୍କ ସବୁ ଅଛି ବାଙ୍କିମୁହାଣଠାରେ ସେଟାକୁ ସ୍ଥାନାନ୍ତର କରାଯାଉ, ସୁନ୍ଦର ଭାବରେ ତାକୁ ରଖାଯାଉ। ବିଜୁବାବୁଙ୍କୁ ଏଇ ସ୍ଥାନରେ ରଖିବାର କୌଣସି କାରଣ ନାହିଁ ଏବଂ ଆମେ ମଧ୍ୟ ବିଜୁବାବୁଙ୍କ ବିରୋଧରେ ଏଇଟା କରିନଥିଲୁ। ଏ ଯେକୌଣସି ପ୍ରକାର କନଷ୍ଟ୍ରକ୍ସନ୍ ଆମେ ତାକୁ ବିରୋଧ କରିବୁ।
ପୁରୀ ସ୍ୱର୍ଗଦ୍ୱାର ହେଉଛି 4.5 କୋଟି ଓଡ଼ିଆଙ୍କ ସହ ହିନ୍ଦୁମାନଙ୍କର ଆସ୍ଥା ଓ ବିଶ୍ୱାସର ପ୍ରତୀକ। ତେଣୁ ଏହାର ନବକଳେବରକୁ ଏବେ ସମସ୍ତଙ୍କ ଅପେକ୍ଷା। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ଓ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।